Hi friends, welcome to our channel ଶିକ୍ଷା ଓଡ଼ିଆ। ପ୍ରିଭିୟସ୍ କ୍ଲାସ୍ରେ ଆମେ ବହୁତ ସାରା ଟପିକ୍ କଭର୍ ଅପ୍ କରିଥିଲେ। ସେଇ ଟପିକ୍କୁ ନେଇକି ମଧ୍ୟ ବହୁତ ସାରା MCQ question କରିଥିଲେ। ସବୁ କିଛିକୁ ନେଇକି ଆଜି ମୁଁ ଗୋଟେ ସେଟ୍ ଆଣିଛି, ଯେଉଁଥିରେ କି ଆମେ ପାଖାପାଖି 50ରୁ 60 MCQ discussion କରିବା। ଆପଣମାନେ ଏହାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ଅପକମିଂ SSB, TGT, OSSSC, RI, ଅମିନ, SFS, ICDS supervisor exam ଗୁଡ଼ିକ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ସ୍ୱରବର୍ଣ୍ଣ ଚିହ୍ନାଅ? କେଉଁଟି ସ୍ୱରବର୍ଣ୍ଣ ଚିହ୍ନାଅ କହିଛି। ଆଚ୍ଛା, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ ତ ଚିହ୍ନେଇ ଦେବା, ଆଗେ ତ ଜାଣିବା ଦରକାର ନା କି ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ଅପସନ୍ରେ ଅଛି ଆମର ଲ, ହର୍ଷେଇ, ଘ ଆଉ କ। ଆଚ୍ଛା ଦେଖ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ, ବର୍ଣ୍ଣ ଆମର ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଗୋଟେ କ'ଣ ସମସ୍ତଙ୍କୁ ଜଣାଥିବ, କ'ଣ ନା ସ୍ୱରବର୍ଣ୍ଣ, ଆଉ ଗୋଟେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କହିବା ନା ଯେ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାହାକୁ ଆମେ କ'ଣ କହିବା? ସ୍ୱରବର୍ଣ୍ଣ କହିବା। ଯେ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାହାକୁ ଆମେ ସ୍ୱରବର୍ଣ୍ଣ କହିବା। ଆଚ୍ଛା, ସ୍ୱରବର୍ଣ୍ଣ ଗଲା। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା ଯେ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୁଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାର ପୁରା ଅପୋଜିଟ୍, ଯେ ସ୍ୱର ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୁଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବିନା ସାହାଯ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୋଇପାରିବ ନାହିଁ। ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୋଇପାରିବ ନାହିଁ। ଆଚ୍ଛା, ଜାଣିଲେ। ଆଚ୍ଛା, ଏବେ କହିବା କି ଆମର ସ୍ୱରବର୍ଣ୍ଣ କେତେଟା ଅଛି ଓଡ଼ିଆ ଭାଷାରେ? ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଅକ୍ଷରରେ ଲିପିରେ ସ୍ୱରବର୍ଣ୍ଣ କେତେଟା ଅଛି? ସ୍ୱରବର୍ଣ୍ଣ ମନେ ରଖିଥିବା, ଆମର ସ୍ୱରବର୍ଣ୍ଣ 11ଟା ଅଛି। ଓଡ଼ିଆ ଲିପିରେ ସ୍ୱରବର୍ଣ୍ଣ 11ଟା ଅଛି। ଆଉ ବାକି ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? ବ୍ୟଞ୍ଜନ ବର୍ଣ୍ଣ ଆମର 38ଟା ବ୍ୟଞ୍ଜନ ବର୍ଣ୍ଣ ଅଛି। ହେଲା, ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? 38ଟା। ଆଚ୍ଛା, ଟୋଟାଲ ଆମର ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା କେତେ? ତାହେଲେ ସମୁଦାୟ 38, 11 କେତେଟା ହେଲା? ସମୁଦାୟ 49ଟି ବର୍ଣ୍ଣ ଅଛି। ବୁଝିହେଲା? ସବୁ କିଛି କହିଦେଲି ଡିଟେଲ୍ସରେ। ଆଚ୍ଛା, ଆହୁରି କହିବା ବାକି ଅଛି କି ସ୍ୱରବର୍ଣ୍ଣ ଆମେ ଚିହ୍ନିବା କେମିତି? ସ୍ୱରବର୍ଣ୍ଣ 11ଟା ଯେଉଁ, କେଉଁଠୁ କେତିକି 11ଟା ନା ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ହେଉଛି 11ଟା। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ରୁ, ଏ, ଐ, ଔ, ଔ। କେତେଟା ହେଲା? 11ଟା। ଏଇ 11ଟା ହେଲା ଆପଣମାନଙ୍କର ସ୍ୱରବର୍ଣ୍ଣ। ବୁଝି ହେଉଛି? ଆଉ ବାକି କ ଠାରୁ ଶେଷ ପର୍ଯ୍ୟନ୍ତ ଯାହା ରହିଲା, ସେସବୁ ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ଏବେ ଆମେ କ୍ୱେଶ୍ଚନ୍ କରିବା, ଇଜି ହେଇଯିବ। କ୍ୱେଶ୍ଚନ୍ରେ କ'ଣ ଅଛି? କେଉଁଠି ସ୍ୱରବର୍ଣ୍ଣ? ଦେଖ, ଲ, ଲ ତ ଅ ଠୁ ଔ ପର୍ଯ୍ୟନ୍ତ ନୁହେଁ, ଘ ନୁହେଁ, କ ନୁହେଁ, ତେଣୁ କ'ଣ ହେବ? ହର୍ଷେଇ। ମୁଁ କ'ଣ କହିଲି? ଅ ଠୁ ଔ ପର୍ଯ୍ୟନ୍ତ 11ଟି ବର୍ଣ୍ଣ ହେଉଛି ସ୍ୱରବର୍ଣ୍ଣ, ତେଣୁ ହର୍ଷେଇ ହେଉଛି ଆମର ସ୍ୱରବର୍ଣ୍ଣ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ବ୍ୟଞ୍ଜନ ବର୍ଣ୍ଣ ଚିହ୍ନାଅ? କୁହ, କେଉଁଟି ବ୍ୟଞ୍ଜନ ବର୍ଣ୍ଣ? ମୁଁ ଏବେ କହିଲି ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଏବେ କହିଲି। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ସ୍ୱର ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୁଏ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା। କ'ଣ କହିଲି? ବ୍ୟଞ୍ଜନ ବର୍ଣ୍ଣ ଆମର କେତେଟା ଅଛି? ଟୋଟାଲ ସମୁଦାୟ ବ୍ୟଞ୍ଜନ ବର୍ଣ୍ଣ ଆମର ଅଛି 38ଟା। 38ଟା ବ୍ୟଞ୍ଜନ ବର୍ଣ୍ଣ କ'ଣ? ଅ ଠାରୁ ଔ ପର୍ଯ୍ୟନ୍ତ ଛାଡ଼ିଦେବ, ବାକି କଠୁ ଶେଷ ପର୍ଯ୍ୟନ୍ତ ହେଇଯିବ ଆମର ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ୟା ଭିତରୁ ବ୍ୟଞ୍ଜନ ବର୍ଣ୍ଣ କେଉଁଟା? ଖ, ଆ ଅଛି। ଆ ଆମର କ'ଣ? ସ୍ୱରବର୍ଣ୍ଣ। ହର୍ଷେଇ, ଉ ଏସବୁ ହେଉଛି ଆମର କେଉଁଟା? ସ୍ୱରବର୍ଣ୍ଣରେ ଯିବ। ତେଣୁ ଖ ହେଉଛି ଅପସନ୍ ନମ୍ବର କ ହେଇଛି ଆଉ ରାଇଟ୍ ଆନ୍ସର୍। ଖ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ଓଷ୍ଠ୍ୟ ବର୍ଣ୍ଣ କୁହ। ଆଚ୍ଛା, ଓଷ୍ଠ୍ୟ ବର୍ଣ୍ଣ କ'ଣ ଆସିଲା? ଏବେ ପଚାରିବ କି ଓଷ୍ଠ୍ୟ ବର୍ଣ୍ଣ କେତେ କ'ଣ ମନେ ରଖିବୁ? କିଛି ନାହିଁ, ଓଷ୍ଠ୍ୟ ବର୍ଣ୍ଣ ମନେ ରହିଯିବ। ଦେଖ, ଓଷ୍ଠ୍ୟ ବର୍ଣ୍ଣ କ'ଣ? ଦେଖ, ଆମେ ଯେଉଁ ଏବେ ପଢ଼ିଲେନି ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ଆମେ ଏବେ ପଢ଼ିଲେନି, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଆମେ ପଢ଼ିଲେ 38ଟା, ସେ ବ୍ୟଞ୍ଜନ ବର୍ଣ୍ଣର 25ଟାକୁ ନେଇକି ମଧ୍ୟ ଆହୁରି ବର୍ଣ୍ଣ ଭାଗ ହେଇଛି। କ'ଣ କ'ଣ ଗୋଟେ ମନେ ରଖିଥିବ, କ, ଚ, ଟ, କଚଟ, ତପ। ଭଲ ଭାବେ ମନେ ରଖିଥାଅ, କଚଟ ତପ। କଚଟ ତପକୁ ଭଲ ଭାବେ ମନେ ରଖିଥାଅ। କଚଟ ତପ, କଚଟ ତପ କ'ଣ? କଚଟ ତପ କ'ଣ? କଚଟ ତପ। ଆଚ୍ଛା, ଏସବୁ ଗୋଟେ ଗୋଟେ ବର୍ଗ। ଦେଖ, କଟା ଆସିବ କ ବର୍ଗ। କ ବର୍ଗରେ କ'ଣ ଆସିବ? କ ବର୍ଗରେ ପାଞ୍ଚଟା ଆସିବ। କ ବର୍ଗ, ଖ ବର୍ଗ, ଗ ବର୍ଗ, ଘ ବର୍ଗ, ଉଁ ବର୍ଗ। କ ବର୍ଗରେ ପାଞ୍ଚଟା ଆସିବ, କ, ଖ, ଗ, ଘ, ଉଁ। ହେଲା, ଏଇ ଯେଉଁ ପାଞ୍ଚଟାକୁ ଆମେ କ'ଣ କହିବା? ଏଇ ପାଞ୍ଚଟାକୁ ଆମେ କହିବା କଣ୍ଠ୍ୟବର୍ଣ୍ଣ। କ'ଣ କହିବା? ଫାଷ୍ଟ କ'ଣ କହିବା ଆମେ? କଣ୍ଠ୍ୟବର୍ଣ୍ଣ। ଆଚ୍ଛା, ସେକେଣ୍ଡ ଆସିବ କ'ଣ? ଚ ବର୍ଣ୍ଣ। ଚ ବର୍ଣ୍ଣରେ କ'ଣ କ'ଣ ଆସିବ? ଚ, ଛ, ଜ, ଝ, ନ୍ୟ, ପାଞ୍ଚଟା ଆସିବ। ଚ, ଛ, ଜ, ଝ, ନ୍ୟ। ଆଚ୍ଛା, ଚ ବର୍ଣ୍ଣରେ କ'ଣ ଆସିବ? ଚ ବର୍ଣ୍ଣକୁ ଆମେ କହିବା ତାଲବ୍ୟ ବର୍ଣ୍ଣ। କ'ଣ ହେଉଛି ନା ତାଲବ୍ୟ ବର୍ଣ୍ଣ। ଆଚ୍ଛା, ତାପରେ ଆସିଲା କ'ଣ? ଟ। ଟରେ କ'ଣ ଆସିବ? ଟରେ କ'ଣ ଆସିବ? ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ଆଚ୍ଛା, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଆସୁଛି। ଏଇଟା ହେଇଯିବ ଆପଣମାନଙ୍କର ମୂର୍ଦ୍ଧନ୍ୟ ବର୍ଣ୍ଣ।
କ'ଣ ହେଇଯିବ ଏଇଟା ଆପଣଙ୍କର? ମୂର୍ଦ୍ଧନ୍ୟ ବର୍ଣ୍ଣ। ଆଚ୍ଛା, ତାପରେ ମୂର୍ଦ୍ଧନ୍ୟ ବର୍ଣ୍ଣ ପରେ କ'ଣ ଆସିବ? ତ ବର୍ଣ୍ଣ। ତ ବର୍ଣ୍ଣରେ କ'ଣ ଆସିବ? ତ, ଥ, ଦ, ଧ, ଦନ୍ତେନ। ଆଚ୍ଛା, ତ, ଥ, ଦ, ଧ, ଦନ୍ତେନ, ଏମାନଙ୍କୁ କ'ଣ କହିବା? ଦନ୍ତ୍ୟ ବର୍ଣ୍ଣ। ତାପରେ ଆସିବ ପ, ଫ, ବ, ଭ, ମ। ଏ ପାଞ୍ଚଟା ହେଉଛି ଆପଣଙ୍କର କ'ଣ ଆସିବ ନା ଓଷ୍ଠ୍ୟ ବର୍ଣ୍ଣ। ବୁଝି ହେଉଛି? ଏ ପାଞ୍ଚଟା ଆପଣଙ୍କର ଆସିବ ଓଷ୍ଠ୍ୟ ବର୍ଣ୍ଣ। ମୁଁ ଆଉ ଥରେ କହି ରଖୁଛି, ମନେ ରହିଯିବ। ଲକ୍ଷ୍ୟ କର କି ଆମର ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। କ'ଣ? କ, ଖ, ଗ, ଘ, ୱ। ଫାଷ୍ଟ କ ବର୍ଗ। କ ବର୍ଗରେ ଆସିବ ଆପଣଙ୍କର କଣ୍ଠ୍ୟ ବର୍ଣ୍ଣ। ତାପରେ ଚ ବର୍ଗ, ଚ ବର୍ଗରେ ଆସିବ କଣ୍ଠ୍ୟ ପରେ ତାଲବ୍ୟ। ତାପରେ ଟ ବର୍ଗ, ତାଲବ୍ୟ ପରେ ମୂର୍ଦ୍ଧନ୍ୟ। ତାପରେ ତ ବର୍ଗ, ମୂର୍ଦ୍ଧନ୍ୟ ପରେ ଦନ୍ତ୍ୟ। ପ ବର୍ଗ, ପ ବର୍ଗରେ ଆପଣମାନଙ୍କର ପାଖରେ ଆସିବ ଓଷ୍ଠ୍ୟ ବର୍ଣ୍ଣ। ତେଣୁ ଏସବୁକୁ ଯାହା ବି ହେଲେ ଆପଣଙ୍କୁ ଥରେ ରିଡ଼ିଂ କରିବାକୁ ପଡ଼ିବ, ଯାହା ବି ହେଲେ ଏସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏକ୍ଜାମ୍ରେ ଏଇସବୁ କୋଶ୍ଚିନ୍ ବାର ବାର ଆସୁଛି। କିଛି ନାହିଁ, ଖାଲି କଚଟ ତପ ମନେ ରଖିଦେବା, ସିରିଏଲି ମନେ ରଖିଦେବା: କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ ଆଉ ଓଷ୍ଠ୍ୟ ବର୍ଣ୍ଣ। ବାସ୍, ଏତିକି ପରେ ଆମର ହେଇଗଲା। ତାହେଲେ ଏଇଟା ଆସିଯିବ ଆମର ଓଷ୍ଠ୍ୟ ବର୍ଣ୍ଣ। ଓଷ୍ଠ୍ୟ ବର୍ଣ୍ଣର କ'ଣ ଆସିଯିବ? ଓଷ୍ଠ୍ୟ ବର୍ଣ୍ଣର କ'ଣ କହିଲି? ପ। ଲାଷ୍ଟଟା ହେଉଛି ଆମର ଓଷ୍ଠ୍ୟ ବର୍ଣ୍ଣ, ପ ବର୍ଗ, ପ, ଫ, ବ, ଭ, ମ। ଆଚ୍ଛା, ଦେଖ, ୟା ଭିତରୁ କ'ଣ ଅଛି? ପ, ଫ, ବ, ଭ, ମ। ତାହେଲେ ବରେ ହଳନ୍ତ ଅଛି, ତେଣୁ ଏଇଟା ହେଇଯିବ ଆମର ଓଷ୍ଠ୍ୟ ବର୍ଣ୍ଣ। ଏସବୁ ନୁହେଁ, ଏ କଚଟ ନୁହେଁ। ବୁଝି ହେଉଛି? ମୁଁ ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରୁଥିବ। ଆଉ ଥରେ ତଥାପି ଆପଣଙ୍କୁ ଦେଖିବାକୁ ପଡ଼ିବ, ଆଉ ଥରେ ଆପଣ ଦେଖିଦେବେ, ହେଲା। ତାପରେ ଦେଖିବ, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ତାଲବ୍ୟ ବର୍ଣ୍ଣ? ଆଚ୍ଛା, ଏପରି ପୁଣି ଦେଲା ତାଲବ୍ୟ ବର୍ଣ୍ଣ। ପରୀକ୍ଷାରେ ଏମିତି ବହୁତ କୋଶ୍ଚିନ୍ ଆସୁଛି। କେଉଁଟା ପକାଇଦେବ ତ ଜାଣିପାରିବା ନା। ତାଲବ୍ୟ ବର୍ଣ୍ଣ ପକାଇଦେବ କେଉଁଠି, କଣ୍ଠ୍ୟ ବର୍ଣ୍ଣ ପକାଇଦେବ କେଉଁଠି, ଦନ୍ତ୍ୟ ବର୍ଣ୍ଣ ପକାଇଦେବ। ଆଚ୍ଛା, ତାଲବ୍ୟ ବର୍ଣ୍ଣଟାକୁ ମୁଁ କ'ଣ କହିଥିଲି ନା 2 ନମ୍ବର ବର୍ଣ୍ଣ ଚ। ଚ, ଛ, ଜ, ଝ, ନ୍ୟ ହେଉଛି ଆମର ତାଲବ୍ୟ ବର୍ଣ୍ଣ। ଆଚ୍ଛା, ଦେଖିବା ୟା ଭିତରୁ ତାଲବ୍ୟ ବର୍ଣ୍ଣ କେଉଁଠି ଅଛି? ଚ ଅଛି ତ, ଚ ତ ଅଛି। ଚ ବର୍ଣ୍ଣ, ଚଟା ହେଉଛି ଆମର ତାଲବ୍ୟ ବର୍ଣ୍ଣ। ବୁଝି ହେଉଛି? ତାପରେ ନେକ୍ସଟ ଦେଖ, ସେଇଭଳିଆ କୋଶ୍ଚିନ୍ଟେ ପୁରା ଦେଇଛି। ନେକ୍ସଟ ଅଛି, ସେଇଭଳିଆ କୋଶ୍ଚିନ୍ ଦେଇଛି କି ଟ କି କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବାକୁ କହିଛି। ଦେଖ କ'ଣ ହେବ, କ'ଣ ହେବ? ଦେଖ, କଟା ଆମର କ'ଣ ଆସିବ? କଟା ଫାଷ୍ଟ ଆସିବ, କ ଷ୍ଟାର୍ଟିଂ। ଆଉ ଷ୍ଟାର୍ଟିଂ ହେଉଛି କେଉଁଠୁ? କଣ୍ଠରୁ। ତାହେଲେ ଆମର କଟା କେଉଁଠି ଆସିଯିବ? 1 ନମ୍ବରଟା କ'ଣ ଆସିଯିବ? ଦେଖ, କଣ୍ଠ୍ୟ, କଣ୍ଠ୍ୟ କଟା ଆସିଯିବ ଆମର। କ ମାନେ କଣ୍ଠ୍ୟ, କଟା ଆସିଯିବ ଆମର କ'ଣ ନା କଣ୍ଠ୍ୟ ବର୍ଣ୍ଣ ଆସିଯିବ। ତାହେଲେ ଆମେ କ'ଣ ହେଲା? କଟା କଣ୍ଠ୍ୟ ବର୍ଣ୍ଣ ପାଇଗଲା। ତାପରେ ଦେଖ ଟ, ଟଟା କ'ଣ ଆସିବ? ଟଟା ଆପଣଙ୍କର ମୂର୍ଦ୍ଧନ୍ୟ ବର୍ଣ୍ଣରେ ଆସିଯିବ। ଟଟା ମୂର୍ଦ୍ଧନ୍ୟ ବର୍ଣ୍ଣ। ତ, ତ ତା କ'ଣ ଅଛି? ତଟା କ'ଣ ଅଛି? ତ, ତ ହେଉଛି ଲାଷ୍ଟର ପୂର୍ବଟା 4 ନମ୍ବର। 4 ନମ୍ବରଟା କ'ଣ ନା ଦନ୍ତ୍ୟ ବର୍ଣ୍ଣ। ତ ପ, ପଟା କ'ଣ ହେଉଛି? ଲାଷ୍ଟ ବଳି ପଡ଼ିଲା ପଟା। ପ, ଫ, ବ, ଭ, ପଟା ହେଉଛି ଲାଷ୍ଟ ଓଷ୍ଠ୍ୟ ବର୍ଣ୍ଣ। ତାହେଲେ ଏମିତି ହେଇଯିବ ଆମର ସିରିଏଲ୍। ଆଚ୍ଛା, ଏଇଟା କ'ଣ ହେବ ତାହେଲେ? କଟା କେଉଁଠି ଅଛି? କଟା ହେଉଛି 2 ନମ୍ବର। କଟା ଏଠି 2 ନମ୍ବର, କଟା 1 ନମ୍ବର, ଇଏ କଟିଗଲା। ଆଚ୍ଛା, କଟା ହେଇଗଲା ଆମର 2 ନମ୍ବର। ତାପରେ ଖଟା କ'ଣ? ଖଟା କ'ଣ ହେଇଯିବ ଆମର? ଖଟା ହେଇଯିବ ଆମର 3 ନମ୍ବର। ଖଟା ହେଇଯିବ ଏଠି, ଖଟା 4 ନମ୍ବର ଅଛି, ଭୁଲ। ଅପସନ୍ କ is our right answer. ବୁଝି ହେଉଛି? ଏସବୁକୁ ମେଳେଇକି କରିବାକୁ ପଡ଼ିବ ଆପଣମାନଙ୍କୁ, ଟିକିଏ ଧୈର୍ଯ୍ୟର ସହିତ ଦେଖିବାକୁ ପଡ଼ିବ କୋଶ୍ଚିନ୍କୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜ କେଉଁ ଶ୍ରେଣୀର ବର୍ଗ? ଜ କେଉଁ ଶ୍ରେଣୀରେ ବର୍ଗ? ଜରେ ହଳନ୍ତ ଜ। ଆଚ୍ଛା, କେଉଁ ଶ୍ରେଣୀରେ ବର୍ଗ? ଆରେ, ଏଠି ତ ଅପସନ୍ ଅଲଗା ଅଛି, ଉଷ୍ଣ ବର୍ଗ, ଅନ୍ତସ୍ଥ ବର୍ଣ୍ଣ, ଆନୁଷଙ୍ଗିକ, ଅସହଯୋଗ। ଏଟା କ'ଣ ହେବ ନା ଏଇଟା ହେଉଛି ଜଟା ଆମର କ'ଣ ଆସିବ ନା ଅନ୍ତସ୍ଥ ବର୍ଣ୍ଣରେ ଆସିବ। ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ ପୁଣି ଏକୁ କ'ଣ ପାଇଁ କୁହାଗଲା କୁହ? ଜକୁ ଆମେ କହୁ ଅନ୍ତସ୍ଥ ବର୍ଣ୍ଣ କ'ଣ ପାଇଁ କହିଲା? ଜ ସରିଯାଇଛି ଆମର, ପ, ଫ, ବ, ଭ, ମ ପର୍ଯ୍ୟନ୍ତ ଓଷ୍ଠ୍ୟ ବର୍ଣ୍ଣ ସରିଯାଇଛି। ଜ ହେଉଛି, ମ ଜ ହେଉଛି ତାପରେ ଏଇଟାକୁ ଆମେ କ'ଣ କହିବା? ଅନ୍ତସ୍ଥ ବର୍ଣ୍ଣ କହିବା। କ'ଣ ପାଇଁ କହିବା? ଓଡ଼ିଆ ଲିପିରେ କେତେଟା ଅକ୍ଷର ଆପଣଙ୍କର କ'ଣ ଆସେ ନା ଯେମିତିକି ଜ, ଏଇ ଯେଉଁ ଜ ଦେଖିଲେ ଆମେ, ଏଇ ହେଉଛି ଜ। ଆଉ ଗୋଟେ କ'ଣ ଆସିବ? ଆଉ ଗୋଟେ ଆପଣଙ୍କର ୟ ଆସିବ। ଆଉ ଗୋଟେ କ'ଣ ଆସିବ? ର ଆସିବ। ଆଉ କ'ଣ ଆସିବ? ଳ ଆସିବ। ଆଉ କ'ଣ ଆସିବ? ଲ ଆସିବ। ଆଉ କ'ଣ ଆସିବ? ୱ ଆସିବ। ଏ ସବୁ ଅକ୍ଷର ଗୁଡ଼ା ଆପଣମାନଙ୍କର କ'ଣ ଜାଣିଛନ୍ତି? ମାନେ ଏ ସବୁ ଅକ୍ଷର ଗୁଡ଼ା ଉଚ୍ଚାରଣ ବେଳେ ଉଭୟ ସ୍ୱରବର୍ଣ୍ଣ ଆଉ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣର ମଝି ମଝି ଶୁଣାଯିବ। ଯେମିତିକି ଉଚ୍ଚାରଣ କରନ୍ତୁ, ନିଜେ ପାଟିରେ ଉଚ୍ଚାରଣ କରନ୍ତୁ। ଜ, ଜ ମାନେ କ'ଣ? ଜ, ଜ ତ ଏପଟେ ଦେଖାହେଉଛି, ବ୍ୟଞ୍ଜନ ବର୍ଣ୍ଣ ଲେଖିଲେ ଜ, କିନ୍ତୁ ଜ ଅ ଅ ଆସୁଛି, ସ୍ୱରବର୍ଣ୍ଣକୁ ବି ଉଚ୍ଚାରଣ ହେଉଛି। ତେଣୁ ଏଇ ଦୁଇଟା ଯାକ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଦୁଇଟା ଯାକର ମଝି ମଧ୍ୟବର୍ତ୍ତୀ ଜାଗା ଯାକ ଉଚ୍ଚାରଣ ହେଉଥିବାରୁ, ଦୁଇଟା ଯାକ ମଝାମଝିରେ ଉଚ୍ଚାରଣ ହେଉଥିବାରୁ ଏମାନଙ୍କୁ କୁହାଯିବ ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣକୁ ଆଉ କ'ଣ ବର୍ଣ୍ଣ ବୋଲି କୁହାଯିବ? ଅନ୍ତସ୍ଥ ବର୍ଣ୍ଣକୁ ଏଟାକୁ ମଧ୍ୟ ଅର୍ଦ୍ଧସ୍ୱର ବର୍ଣ୍ଣ ବୋଲି ଆପଣମାନଙ୍କର କୁହାଯାଏ। ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବର୍ଣ୍ଣ ଏକ୍ଜାମରେ ଦେଇଦେଇଥିବ, ଟିକେ ଭଲ ଭାବେ ଲକ୍ଷ୍ୟ କରିକି କରିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭୁଲ ବର୍ଣ୍ଣକୁ ଚିହ୍ନ। ଭୁଲ ବର୍ଣ୍ଣ ଆ, ଇ, ଜ, ଉ। ଭୁଲ ବର୍ଣ୍ଣ କ'ଣ? ଭୁଲ ତ କିଛି ନୁହେଁ ଏଠି।
ଭୁଲ କ'ଣ ଏଇଠି? ଭୁଲ ମାନେ ଭିନ୍ନ ବର୍ଣ୍ଣକୁ ଚିହ୍ନାଅ। ଭିନ୍ନ ବର୍ଣ୍ଣ ଏଇଠି କ'ଣ ହେଇଯିବ? ଏଇଠି ଭିନ୍ନ ବର୍ଣ୍ଣ ଜ ହେଇଯିବ, କାହିଁକିନା ଅଠୁ ଔ ପର୍ଯ୍ୟନ୍ତ ତ ସମସ୍ତେ ଆମର ସ୍ୱର ବର୍ଣ୍ଣ, କେବଳ ଏଇଟା ଗୋଟିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଭିନ୍ନ ବର୍ଣ୍ଣ ଆପଣଙ୍କର ଜ ହେଇଯିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ବ୍ୟବହାର ହେଉଛି? ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ବ୍ୟବହାର ହେଉଛି? 48, 49, 50, 53। ଏଇଟା ସମସ୍ତଙ୍କୁ ଭଲ ଭାବେ ଜଣାଥିବ, ଆଉ ମୁଁ ଫାଷ୍ଟ କ୍ୱେଶ୍ଚନ୍ ବି ଅଲରେଡ଼ି ଏଇଟା ଡିସ୍କସନ୍ କରିସାରିଛି କି ଓଡ଼ିଆ ଭାଷାରେ 49ଟି ଟୋଟାଲି ବର୍ଣ୍ଣ ଅଛି, ଯାହା ଭିତରୁ ସ୍ୱର ବର୍ଣ୍ଣ ଆପଣଙ୍କର ଆସୁଛି 11ଟା, ଆଉ ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କର ଆସୁଛି କେତେଟା ନା 38ଟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ଓଡ଼ିଆ ବ୍ୟାକରଣରେ ସ୍ୱରଧ୍ୱନି କେତେଟା ଅଛି? ଆଚ୍ଛା, ଓଡ଼ିଆ ବ୍ୟାକରଣରେ ସ୍ୱରଧ୍ୱନି କେତେଟା ଅଛି? 8, 3, 9, 11। ସମସ୍ତେ 11 ମାରିଦେବ ଭୁଲରେ, ଭୁଲରେ ବି କେହି 11 ମାରିବନି, ସମସ୍ତେ 11 ମାରିଦେବ, କାହିଁକିନା ସମସ୍ତେ 11 ପଢ଼ି ଆସୁଛନ୍ତି ସେତେବେଳଠୁ। ଆମେ ସ୍ୱରବର୍ଣ୍ଣ 11ଟା, ସ୍ୱରବର୍ଣ୍ଣ 11ଟା ପଢ଼ି ଆସୁଛନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା 11 ନୁହେଁ, ଏଇଟା ହେଉଛି 8ଟି ସ୍ୱର ଧ୍ୱନି। ସ୍ୱରଧ୍ୱନି ହେଉଛି 8ଟି, କାହିଁକିନା ଆମେ ପଢ଼ି ଆସୁଛନ୍ତି 11ଟି ହେଉଛି ସ୍ୱର ବର୍ଣ୍ଣ, ନୁହେଁ କି ସ୍ୱରଧ୍ୱନି। ଆଚ୍ଛା, ସ୍ୱର ବର୍ଣ୍ଣ ଆଉ ସ୍ୱରଧ୍ୱନି କ'ଣ ପାଇଁ? ଏଇ ଯେଉଁ 8ଟି ଭିତରୁ ତାହେଲେ ଆମର କ'ଣ କ'ଣ କଟିଗଲା ଦେଖ। 8ଟି ଭିତରୁ ଆମର ରିପିଟ୍ ହେଉଛି କ'ଣ? ହର୍ଷେଇ ପରେ ଯେଉଁ ଦୀର୍ଘଇଟା ଆସୁନି, ଆଉ ହର୍ଷଉ ପରେ ଯେଉଁ ଦୀର୍ଘଉଟା ଆସୁନି, ଆଉ ଯେଉଁ ଗୋଟେ ରୁ ଆସୁନି, ଏଇ ତିନିଟାକୁ କ'ଣ କରିଛି ନା ସ୍ୱରଧ୍ୱନିରୁ କାଟି ଦେଇଛି। କହିଛି ୟାର ଉଚ୍ଚାରଣ ତ ସମାନ ହେଉଛି କହିକି କାଟି ଦେଇଛି। ଆଉ ସ୍ୱରଧ୍ୱନିରୁ କାଟିକି ଆମର କ'ଣ କରିଛି? 8ଟା କରିଛି। କିନ୍ତୁ ସ୍ୱର ବର୍ଣ୍ଣ ଆମର 11ଟା, କିନ୍ତୁ ସ୍ୱରଧ୍ୱନି ଯଦି କହିବା ଆମର 8ଟି ହେଉଛି ସ୍ୱରଧ୍ୱନି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁ ବର୍ଣ୍ଣ ବିନା ଆଶ୍ରୟରେ ଉଚ୍ଚାରିତ ହୋଇପାରନ୍ତି ନାହିଁ? ଆଚ୍ଛା, ବିନା ଆଶ୍ରୟରେ ଉଚ୍ଚାରିତ ହେବା ପାଇଁ ତାକୁ ଆଶ୍ରୟ ଦରକାର ହେବ। କ'ଣ ସେ ବର୍ଣ୍ଣ ଦେଖ, ଆ, କ, ଠ ନା ବିସର୍ଗ? ଆ, କ, ଠ ନା ଏଇଠି ଅଛି ବିସର୍ଗ। ବିସର୍ଗ କ'ଣ ହେବ? ଏଇଟା ହେଉଛି ବିସର୍ଗ। ବିସର୍ଗଟା ହେଇଯିବ ଆମ ରାଇଟ୍ ଆନ୍ସର୍, କାହିଁକିନା ଏଇଟା କ'ଣ ହେଉଛି? ବିସର୍ଗ, ହ, ବିସର୍ଗ, ବିସର୍ଗ ହ ଉଚ୍ଚାରିତ ହେଉଛି, ତା ସହିତ ଗୋଟେ ହ ମିଶିକି ଉଚ୍ଚାରିତ ହେଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଗୋଟେ ଅନୁଚ୍ଛେଦ ଅଛି, ସେଥିପାଇଁ ମୁଁ ସିଧା ପଳେଇ ଆସିଲି, ବନାନ ଶୁଦ୍ଧ ପାଖକୁ ପଳେଇ ଆସିଲି। ଅନୁଚ୍ଛେଦ ଆପଣମାନେ ପଢ଼ିକି କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଅଛି ଶୁଦ୍ଧ ବନାନଟି କିଏ? ପଞ୍ଜୁରୀ, ପିଞ୍ଜରି, ପିଞ୍ଜୁରି ନା ପିଞ୍ଜୁରି? କ'ଣ ହେବ ଶୁଦ୍ଧ ବନାନଟି ଏମାନଙ୍କ ମଧ୍ୟରୁ କିଏ? ଶୁଦ୍ଧ ବନାନଟି କ'ଣ ଦେଖ, ଏଇଠିକି ଲକ୍ଷ୍ୟ କର। ଶୁଦ୍ଧ ବନାନଟି ହେଉଛି ଆପଣମାନଙ୍କର କ'ଣ ଆସିଯିବ? ପର ଅନୁସାର ଜର ହର୍ଷଉ ରରେ ଦୀର୍ଘ ଇ, ପଞ୍ଜୁରୀ। ଅପସନ୍ କ is right answer. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲିପି କେଉଁଥିରୁ ସୃଷ୍ଟି? ଓଡ଼ିଆ ଲିପି କେଉଁଥିରୁ ସୃଷ୍ଟି? ଓଡ଼ିଆ ଲିପି, ଆଚ୍ଛା, ଓଡ଼ିଆ ଲିପି କେଉଁଥିରୁ ସୃଷ୍ଟି? ଖରୋଷ୍ଠୀ, ଦେବନାଗରୀ, ବ୍ରାହ୍ମୀ ନା ଗୁରୁମୁଖୀ? ଏଇଟାକୁ ମନେ ରଖିବାକୁ ପଡ଼ିବ, ଯେହେତୁ ଆମେ ଓଡ଼ିଆ ଭାଷା ଅନୁସାରେ ଲିପି ଆମର କେଉଁଠୁ ନା ବ୍ରାହ୍ମୀରୁ ସୃଷ୍ଟି ଓଡ଼ିଆ ଲିପି। ବୁଝିହେଉଛି? ତାପରେ ଦେଖ, ଶୁଦ୍ଧ ରୂପ ଲେଖ। ଶୁଦ୍ଧ ରୂପ ବହୁତ ଇମ୍ପୋର୍ଟାଣ୍ଟ, ଶୁଦ୍ଧ ରୂପ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ବାର ବାର ଶୁଦ୍ଧ ରୂପ ପଡ଼ୁଛି, ଆଉ ଆମେ ଯେତେ ବି ପ୍ରାକ୍ଟିସ୍ କଲେ ଶୁଦ୍ଧ ରୂପ ପୁଣି ଭୁଲ କରିକି ଆସିବା, କାହିଁକିନା ଆମେ ଭଲରେ ପ୍ରାକ୍ଟିସ୍ କରିନାହାନ୍ତି, ଆଉ ପୁରା ଅକ୍ଷରକୁ ଭଲରେ ସେ ଟିକେ ଟିକେ ଏମିତି ଦେଇଦେଇଥିବ ଅପସନ୍ ଯେ ଆମେ ସେଇଠି ଦେଖିକି କନଫ୍ୟୁଜ୍ ହେଇଯିବା। ଦେଖ, ଲଜ୍ଜା କ'ଣ? ଲଜ୍ଜାକୁ ଲକ୍ଷ୍ୟ କର। ଲଜ୍ଜା, ଏ ଲଜ୍ଜା ନାହିଁ ନା, ଲଜ୍ଜା ନୁହେଁ, ଲଜ୍ଜା। ଲଜ୍ଜା କ'ଣ? ଲଜ୍ଜା ଏଠି ତ ଜଣା ପଡ଼ିଯାଉଛି ଲଜ୍ଜା। ଅପସନ୍ ଗ is right answer. ଲଜ୍ଜା, ଲଜ୍ଜା କେମିତି ଲେଖା ହେଉଛି ଦେଖ, ଲ ତାପରେ କ'ଣ ଜରେ ଜ, ଲଜ୍ଜା। ବୁଝିହେଉଛି? ଆଚ୍ଛା, ଆଉ ଗୋଟେ ଏମିତି ସବୁବେଳେ ଆସେ ଈର୍ଷା। ଲକ୍ଷ୍ୟ କରୁଛ? ଈର୍ଷା କ୍ୱେଶ୍ଚନ୍ରେ ଆସେ, ଦେଖୁଛ, ଦୀର୍ଘ ଇ, ଏଇଟା ହେଉଛି ଆପଣମାନଙ୍କର ଈର୍ଷା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଆସେ ଏକ୍ଜାମ୍ରେ? ଶୁଦ୍ଧ ଅଶୁଦ୍ଧିରୁ ବାର ବାର ଯେଉଁଗୁଡ଼ା ପଡ଼େ ସେଇଗୁଡ଼ା କହୁଛି, ଏମିତି ତ କିଛି ବି ପକାଇଦେବ, କିନ୍ତୁ ଆଉ ଗୋଟେ କ'ଣ ଆସେ? ବିସର୍ଜନ ଆସେ। ବିସର୍ଜନ ଏଇ ଟାଇପ୍ର ଆସେ, ବିସର୍ଜନ ଗୋଟେ ଆସେ। ଆଉ ଗୋଟେ କ'ଣ ଆସେ? ମଧ୍ୟାହ୍ନ ଆସେ। ମଧ୍ୟାହ୍ନ ଗୋଟେ ଏମିତି ଆସେ, ମଧ୍ୟାହ୍ନ। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। ଆଚ୍ଛା, ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। ପ୍ରେରଣାର୍ଥକ କ୍ରିୟା କ'ଣ? ଆଚ୍ଛା, ପ୍ରେରଣାର୍ଥକ କ୍ରିୟାକୁ ଜାଣିବା ପୂର୍ବରୁ ଆମେ ଜାଣିବା ପ୍ରେରଣାର୍ଥକ କ୍ରିୟା କାହାକୁ କୁହନ୍ତି ନା, ଆମେ ଏ କ୍ଲାସ୍ ବି ଆମେ ଅଲରେଡ଼ି କରିସାରିଛନ୍ତି କି ପ୍ରେରଣାର୍ଥକ କ୍ରିୟା କାହାକୁ କୁହନ୍ତି ନା, ଯେଉଁ କାର୍ଯ୍ୟକୁ କେହି ଜଣେ ଅନ୍ୟ ଦ୍ୱାରା କରାଉଥିବ ତାକୁ ଆମେ କ'ଣ କହିବା? ପ୍ରେରଣାର୍ଥକ କ୍ରିୟା। ଗୋଟିଏ କାର୍ଯ୍ୟକୁ ନିଜେ ନ କରି କାହା ଦ୍ୱାରା କରାଉଥିଲେ ଆମେ ତାକୁ ପ୍ରେରଣାର୍ଥକ କ୍ରିୟା କୁହନ୍ତି। ଆଚ୍ଛା, ପ୍ରେରଣାର୍ଥକ କ୍ରିୟାର ସାଧାରଣତଃ କ'ଣ ଲାଗିଥାଏ? ଆକାରାନ୍ତ ଲାଗିଥାଏ। ଆଚ୍ଛା, ମୁଁ ପଢ଼ିଲା ବେଳେ ପ୍ରେରଣାର୍ଥକ କ୍ରିୟାର ଏକ୍ଜାମ୍ପଲ୍ ବି ଦେଇଥିଲି। କ'ଣ ଦେଇଥିଲି? ପ୍ରେରଣାର୍ଥକ କ୍ରିୟାରେ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା ତାହେଲେ ଦେଖ, ରାଜା, ଆଚ୍ଛା, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ରାଜା ଶିଳ୍ପୀ ଦ୍ୱାରା ମନ୍ତ୍ରୀ ଗଢ଼ାଉଛନ୍ତି। ଆଚ୍ଛା, ଏଠି କ'ଣ ହେଇଯିବ? ଯେଉଁ ଗଢ଼ାଉଛନ୍ତି କ୍ରିୟାଟା ହେଇଯିବ, ସେଇଟା କ'ଣ ରାଜା ଗଢ଼ୁଛନ୍ତି କି? ରାଜା ଶିଳ୍ପୀଙ୍କ ଦ୍ୱାରା ଗଢ଼ାଉଛନ୍ତି, ହେଲା। ତେଣୁ ସେଇ ଯେଉଁ ଗଢ଼ାଉଛନ୍ତି ଆମର ପ୍ରେରଣାର୍ଥକ କ୍ରିୟା ହେଇଯିବ। ଆଚ୍ଛା, ଏଠି ସେମିତିଆ ପ୍ରେରଣାର୍ଥକ କ୍ରିୟା କ'ଣ ହେଇଯିବ ନା, ଯଦି ଗୋଟେ କାମକୁ କାହାକୁ ବରାଦ ଦେବ ବା କାହା ଦ୍ୱାରା କରାଉଛନ୍ତି। ମୁଣ୍ଡାଅ କ'ଣ? ମୁଣ୍ଡାଅ ନୁହେଁ, ଗାଅ ତ ସିଧା ଜଣେ ଠିଆ ହେବ ଆଉ ଗାଇବ। ଯାଅ ନୁହେଁ, ଅଣାଅ, ମାନେ ତା ଦ୍ୱାରା ଏଇଟା, ଏଇ ଜିନିଷଟା ଅଣାଅ, ତା ଦ୍ୱାରା ଏଇଟା କରାଅ, ଅଣାଅ, ଆ ଆ ଆ କାରାନ୍ତ ଲାଗିବ ନା, ମୁଁ କହୁଛି ଆ କାରାନ୍ତ ଲାଗିବ। ତେଣୁ ଏଇଟା ହେଉଛି ଆପଣମାନଙ୍କର ପ୍ରେରଣାର୍ଥକ କ୍ରିୟା ହେଇଯିବ। ବୁଝି ହେଉଛି? ଆଚ୍ଛା, ତାପରେ ଦେଖ, ଓଡ଼ିଆ ଭାଷାର ଉପସର୍ଗ କେତୋଟି? ଓଡ଼ିଆ ଭାଷାର ଉପସର୍ଗ କେତୋଟି? 30ଟି, 10ଟି, 12ଟି ନା 20ଟି? ଓଡ଼ିଆ ଭାଷାର ଉପସର୍ଗ ଆପଣଙ୍କର ଆସିବ 20ଟି। ସମସ୍ତେ ଭଲ ଭାବରେ ମନେ ରଖିବ, ଉପସର୍ଗ ହେଉଛି 20ଟି। ଏଇ ଉପସର୍ଗ ଗୁଡ଼ାକ ସବୁ ଭଲ ଭାବରେ ଦେଖିଦେବ। ଆମର କେତେଟା ଉପସର୍ଗ ମୁଁ ତଥାପି କହିଦେଉଛି। ଗୋଟେ ପ୍ର ଆସିବ ଆପଣଙ୍କର ଉପସର୍ଗ ପ୍ର, ଆଉ କ'ଣ ଆସିବ? ପରା ଆସିବ ଗୋଟେ ଉପସର୍ଗ, ଆଉ କ'ଣ ଆସିବ? ଅପ ଆସିବ, ଆଉ କ'ଣ ଆସିବ? ସମ ଆସିବ, ଆଉ କ'ଣ ଆସିବ? ନି ଆସିବ, ନରହର୍ଷି ନି ଆସିବ, ଆଉ କ'ଣ ଆସିବ? ପରି ଆସିବ, ପରି, ଆଉ କ'ଣ ଆସିବ? ପ୍ରତି ଆସିବ, ପ୍ରତି। ବୁଝି ହେଉଛି? ଏଇଟା ସବୁ ଗୋଟେ ଗୋଟେ ଉପସର୍ଗ। ସେମିତି ଓଡ଼ିଆ ଭାଷାର ଟୋଟାଲ ଉପସର୍ଗ ଯଦି କହିବା କେତେଟା ଅଛି ନା 20ଟି ଉପସର୍ଗ ଅଛି। ଆଚ୍ଛା, ତାପରେ ଅଛି ମୁଣ୍ଡା ଭାଷା କେଉଁ ପରିବାରର ଭାଷା? ମୁଣ୍ଡା ଭାଷା, ଏଇଟାକୁ ମନେ ରଖିବାକୁ ପଡ଼ିବ କି ମୁଣ୍ଡା ଭାଷା ଆମର କେଉଁ ପରିବାରର? ଅଷ୍ଟ୍ରିକ ପରିବାରର ଭାଷା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଖ, ଏଇଠି ଗୋଟେ ଅଛି ଆମର ଦେଇଛି ପ୍ରଥମ ସ୍ଥାପନା ଆଉ ଦ୍ୱିତୀୟଟି ଯୁକ୍ତି। ଆଚ୍ଛା, ଦେଇଛି କ'ଣ? ପ୍ରଥମେ ଗୋଟେ ସ୍ଥାପନା କରିଛି ଆଉ ଦ୍ୱିତୀୟଟା କ'ଣ କରିଛି ନା ଯୁକ୍ତି କରିଛି। ସେ ଦେଇଛି କେଉଁଟା ଠିକ୍ ହେବ। ଦେଖ, ସ୍ଥାପନାରେ ଦେଇଛି ଆପଣଙ୍କର ସାରଳା ମହାଭାରତ ଓଡ଼ିଶାର ଜନଜୀବନର ଏକ ମହାନ ଅଲେଖ୍ୟ ଥିଲେ। ସାରଳା ମହାଭାରତ ଓଡ଼ିଶାର ଜନଜୀବନର ଏକ ମହାନ ଅଲେଖ୍ୟ ଥିଲେ। ଆଚ୍ଛା, ଠିକ୍ ଅଛି। ଓଡ଼ିଶାର ମହାନତାର କଥାରେ ଏଥିରେ ଉତ୍ତୀର୍ଣ୍ଣ। ଓଡ଼ିଶାର ମହାନତାର କଥା। ଆଚ୍ଛା, ସାରଳା ମହାଭାରତ ଯଦି ଲେଖା ହେଇଛି, ମହାଭାରତ ଓଡ଼ିଶାର ଜନନ ଥିଲା, ହଁ ଠିକ୍ ଅଛି, ଠିକ୍ ଅଛି, ଏଇଟା କଥାଟା ସମ୍ପୂର୍ଣ୍ଣ ଠିକ୍। କିନ୍ତୁ ଓଡ଼ିଶାର ମହାନତାରେ ଏ କଥା, ଓଡ଼ିଶାର ମହାନତା କଥାରେ ଏହା ଉନ୍ନୀତ, ମହାଭାରତ କଥା କ'ଣ ପାଇଁ ମହାନତାରେ ଆସିବ? ତେଣୁ ସେଇଠି ଦେଇଛି ଏଇଟା କ'ଣ ହେବ। ତେଣୁ ଏଇଟା କ'ଣ ହେଇଯିବ ଆମର? ଦେଖ, କ'ଣ ହେଇଯିବ ୟା ଭିତରେ ଆମର? ଦେଖ, କରେ ଅଛି ସ୍ଥାପନା ଭୁଲ, ଯୁକ୍ତି ଠିକ୍, ସ୍ଥାପନା ଓ ଯୁକ୍ତି ଦୁଇଟା ଯାକ ଭୁଲ। ତାପରେ ଅଛି ସ୍ଥାପନା ଠିକ୍, ଯୁକ୍ତି ଭୁଲ। ତାପରେ ଅଛି ସ୍ଥାପନା ଓ ଯୁକ୍ତି କ'ଣ ହେବ ନା ଦୁଇଟା ଯାକ ଠିକ୍। ଆଚ୍ଛା, ଏଇଟା କ'ଣ ହେଇଯିବ? ଏଇଟାରେ ଆପଣ କ'ଣ ହେଇଯିବ? ଫାଷ୍ଟ କଥାଟା ଆମର କ'ଣ ହେଇଯିବ? ଠିକ୍ ହେଇଯିବ। ଆଉ ସେକେଣ୍ଡ କଥାଟା ଆପଣମାନଙ୍କର କ'ଣ ହେଇଯିବ? ଫାଷ୍ଟ କଥାଟା ଠିକ୍ ହେଇଯିବ, ସେକେଣ୍ଡ କଥାଟା ଭୁଲ ହେଇଯିବ। ଆଚ୍ଛା, ଏଇଟା କ'ଣ ହେଇଯିବ? ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି ସେମିତିଆ, ଲୋକବିଦ୍ୟା ହେଉଛି କୌଣସି କ୍ଷୁଦ୍ର ଗୋଷ୍ଠୀ ଗୁଡ଼ିକର କଳାତ୍ମକ ପରିପ୍ରକାଶ। ଲୋକବିଦ୍ୟା ହେଉଛି କୌଣସି କ୍ଷୁଦ୍ର ଗୋଷ୍ଠୀ ଗୁଡ଼ିକର କଳାତ୍ମକ ପରିପ୍ରକାଶ। ଆଚ୍ଛା, ଠିକ୍ ଅଛି, ହଁ ଠିକ୍ ଅଛି। ତାପରେ ଦେଇଛି ଲୋକବିଦ୍ୟା, ଯୁକ୍ତିରେ ଦେଇଛି ଲୋକବିଦ୍ୟା ସେଥିପାଇଁ ବୃହତ ମାନବ ଗୋଷ୍ଠୀରେ ପ୍ରଚଳିତ ହୋଇପାରେନି। କ'ଣ ପାଇଁ? ଯଦି କ୍ଷୁଦ୍ର ଗୋଷ୍ଠୀରେ ହେଉଛି ତା ମାନେ କ'ଣ ନୁହେଁ କି ବୃହତ ଗୋଷ୍ଠୀରେ ହୋଇପାରିବନି? ନା, ଏଇଟା ଆମର ଭୁଲ ହେଇଗଲା। ତେଣୁ ଦେଖ, ଏଇଠି କ'ଣ ହେଇଯିବ ଆମର? ଏଇଠି ସ୍ଥାପନାଟା ଠିକ୍ ହେଇଯିବ, ସ୍ଥାପନା ଯେଉଁ ଲେଖା ହେଇଛି, କିନ୍ତୁ ଯେଉଁ ଯୁକ୍ତିଟା କରାହେଇଛି ଯୁକ୍ତିଟା ଭୁଲ ହେଇଯିବ। ତେଣୁ ଏଠି ପୁଣି କ'ଣ ହେଇଯିବ? ସେଇ ଅପସନ୍ ନମ୍ବର କ ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମର କ'ଣ ଅଛି ନା ସମ୍ପର୍କ ଶୂନ୍ୟ ଭାବରେ କର୍ତ୍ତବ୍ୟ ପାଳନ କଲେ ମଣିଷ ସୁଖୀ ହେଇପାରେ ନାହିଁ। ମାନେ ସମ୍ପର୍କ ଶୂନ୍ୟ କରିକି ଯଦି କର୍ତ୍ତବ୍ୟ ପାଳନ କରିବ ମଣିଷ ସୁଖୀ ହେଇପାରିବନି। କଥାଟା ଠିକ୍, କଥାଟା ଠିକ୍ ଶୁଭୁଛି। ପାରିବାରିକ ସମ୍ପର୍କ ହିଁ ମନୁଷ୍ୟ ସୁଖର ଏକମାତ୍ର କାରଣ କି ସେମିତି କିଛି ଅଛି କି? ପାରିବାରିକ ସୁଖ ହିଁ ମନୁଷ୍ୟ ସୁଖର ଏକମାତ୍ର କାରଣ, ପାରିବାରିକ ସୁଖ ହିଁ ମନୁଷ୍ୟ, ନା, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। ତେଣୁ ଆଉ କ'ଣ? ତେଣୁ ଏଇଟା କ'ଣ ହେଇଯିବ ନା ସ୍ଥାପନା ଠିକ୍ ହେଇଯିବ ଆଉ ଯୁକ୍ତି କ'ଣ ହେଇଯିବ? ଏଇଟା ଠିକ୍ ହେଇଯିବ ଆଉ ଯୁକ୍ତି କ'ଣ ହେଇଯିବ? ଭୁଲ ହେଇଯିବ। ତେଣୁ ପୁଣି ଅପସନ୍ ନମ୍ବର କ ହେଇଯିବ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ଶୁଦ୍ଧ କେଉଁଠି ଶୁଦ୍ଧ ରୂପ ଚିହ୍ନଟ କର। ଏଥିରେ ଆମର କ'ଣ ଆସୁଛି? ପୁରା ଶୁଦ୍ଧ ରୂପ ଆସୁଛି, ଶୁଦ୍ଧ ରୂପକୁ ଚିହ୍ନଟ କରିବ। ଶତ୍ରୁଘ୍ନ, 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 ଏ ସବୁ ଭିତରୁ ଶୁଦ୍ଧ ରୂପ କେଉଁଟା ଆସିବ କୁହ? କେଉଁଟା ଆସିବ କୁହ? ଅପସନ୍ ଖ ହେଇଯାଅ ରାଇଟ୍ ଆନ୍ସର୍ ହେଇଯିବ। ସ ତରେ ରୋ ତହିରେ ହର୍ଷଉ ଘରେ ନ, ଶତ୍ରୁଘ୍ନ। ଶତ୍ରୁଘ୍ନ ହେଉଛି ଏଇଟା ଆପଣଙ୍କର ଠିକ୍ ଉତ୍ତର ଆସିଯିବ ହେଲା। ଅପସନ୍ ଘ ହେଇଯାଅ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିରଚ୍ଛେଦ, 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 ଶିରଚ୍ଛେଦ କେଉଁଟା ଆସିଯିବ? କେଉଁଟା ଆସିଯିବ? ଶିରଚ୍ଛେଦ ନୁହେଁ, ଶିରଚ୍ଛେଦ ନୁହେଁ, ଲକ୍ଷ୍ୟ କର, ଶିରଚ୍ଛେଦ, ଶିରଚ୍ଛେଦ। ଏଇଟା କ'ଣ ଅଛି? ଏଇଟା କ'ଣ ଅଛି? ଏଇଟା କ'ଣ ଅଛି? ଏଇଟା ଚିହ୍ନା ପଡ଼ୁନି ନା। ଏଇଟା ହେଉଛି ଶିରଚ୍ଛେଦ, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଯିବ ବିଷଣ୍ଣ, ବିଷଣ୍ଣ, ବିଷଣ୍ଣ ନା ବିସର୍ଣ୍ଣ କେଉଁଟା କୁହ? ବିଷଣ୍ଣ କେଉଁଟା କୁହ? ବିଷଣ୍ଣ କେଉଁଟା କୁହ? ବିଷଣ୍ଣ କେଉଁଟା ହେଇଯିବ ଆମର? ବିଷଣ୍ଣ, ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା କ ମାରିଦେଇକି ପଳେଇ ଆସନ୍ତି। ନା, ମନେ ରଖିଥିବ, ଏଠାରେ ରେଫ୍ ଲାଗିବନି। ମୂର୍ଦ୍ଧନ୍ୟରେ ଏଠିରେ କୌଣସି ପ୍ରକାର ରେଫ୍ ଲାଗିବନି। ବିସର୍ଣ୍ଣକୁ ଆଉ ଥରେ ଭଲ ଭାବେ ଲକ୍ଷ୍ୟ କର। ମାର୍ଗଶିର, ମାର୍ଗଶିରର ସ୍ପେଲିଂ ଚେକ୍ କର। ମାର୍ଗଶିର କ'ଣ ହେବ? ମାର୍ଗଶିର କ'ଣ ହେବ? ଦେଖ, ମାର୍ଗଶିର ଗୋଟେ ହର୍ଷେଇ ଅଛି, ଗୋଟେ ଦୀର୍ଘଇ ଅଛି, ଗୋଟେ ଦନ୍ତେଶ ଅଛି। ଦନ୍ତେଶଟାକୁ ଆଗେ କାଟିଦିଅ, ସେଇଟା ଆମ ଡାଉଟ୍ ଭିତରେ ବି ଆସିବନି, ହେଲା। ମାର୍ଗଶିର କ'ଣ ହେବ? ମାର୍ଗଶିର ଦେଖ, ମାର୍ଗଶିରର ସମସ୍ତଙ୍କର କନଫ୍ୟୁଜ୍ କ'ଣ ହେଇଯିବ ନା ଏଇ ତାଲବେଶ, ଏଇ ତାଲବେଶ ହିଁ ରହିଯିବ। ସମସ୍ତେ ଦୀର୍ଘଇ ମାରିଦେଇ ପଳେଇ ଆସିବେ ଆଉ ଏକ୍ଜାମ୍ରେ ଆଉ। କିନ୍ତୁ ମାର୍ଗଶିର ଏଇଠି ଭୁଲ ହୁଏ ଏକ୍ଜାମ୍ରେ, ଦୀର୍ଘଇ ଲଗେଇ ପଳେଇ ଆସିଲେ। କିନ୍ତୁ ଏଇଟା ହେଇଯିବ ଆମର ଅପସନ୍ କ ହେଇଯାଉ ରାଇଟ୍ ଆନ୍ସର୍, କ, ମାର୍ଗଶିର, ମାର୍ଗଶିର। ବୁଝି ହେଉଛି? ତାପରେ ନେକ୍ସଟ ଦେଖ, ଭୂମିଷ୍ଠ। ଭୂମିସ୍ତ ନୁହେଁ, ଭୂମିସ୍ତ କିଛି ନଥାଏ, ଭୂମିସ୍ତ ନୁହେଁ, ଭୂମିସ୍ତ ଇଏ ବି ସ୍ତ, ଭୂମିଷ୍ଠ, ଭୂମିଷ୍ଠ ନା ହର୍ଷେଇକାର ଲାଗିବ। ଭୂମିଷ୍ଠ, ଭୂମିଷ୍ଠ ନୁହେଁ, ଭୂମିଷ୍ଠ। ବୁଝିହେଉଛି? ଏମିତି ଟିକେ ଲକ୍ଷ୍ୟ କରିକି କରିବାକୁ ପଡ଼ିବ। ତାପରେ ଦେଇଛି ଅଭିହିତର ଉପଯୁକ୍ତ ଅର୍ଥ କ'ଣ କୁହ। ଅଭିହିତ, ଅଭିହିତର ଅର୍ଥ କ'ଣ? ଅଭିଧାନ କରିବା, କଥିତ ନା ଭାଷଣ ନା ପ୍ରଭେଦ। ଅଭିହିତ କ'ଣ ଆସିବ ଆପଣଙ୍କର? ଅଭିହିତ ମାନେ କଥିତ, କହିବା କଥା। ଅଭିହିତ ହେଉଛି କ'ଣ? କଥିତ। ଅଭିହିତ ମାନେ ନୁହେଁ କି ଅଭିଧାନ କରିବା ନା, ଅଭିହିତ ହେଉଛି କ'ଣ ନା କଥିତ। ମିଥ୍ୟା, ମିଥ୍ୟା କ'ଣ? ମିଥ୍ୟା ଶବ୍ଦର ଅର୍ଥ କ'ଣ? ମିଥ୍ୟା ଶବ୍ଦର ଅର୍ଥ କ'ଣ? ପଦ୍ମ, ନରମ, ଅଳିକ ନା ଅଯୋଗ୍ୟ? ଅଯୋଗ୍ୟ କ'ଣ ମିଥ୍ୟା ନା? ପଦ୍ମ ବି ନୁହେଁ, ନରମ ବି ନୁହେଁ, ଅଳିକ ହେଉଛି। ମିଥ୍ୟା ଶବ୍ଦର ଅର୍ଥ ହେଉଛି କ'ଣ ନା ଅଳିକ। ଅଳିକ ହେଉଛି ମିଥ୍ୟା। ଆଚ୍ଛା, ଦିନ, ଦିନ କ'ଣ ଆସୁଛି ଦେଖ। ଦର ହର୍ଷେଇ ଅଛି ଦିନ। ଦର ହର୍ଷେଇ ଦିନ ଥିଲେ କ'ଣ ହେବ? ଦର ହର୍ଷେଇ ଦିନ ଥିଲେ ଆପଣମାନଙ୍କର କ'ଣ ହେଇଯିବ ନା ଦିବସ, ବା ଯେଉଁଟା ଦିନ ଆମେ କହୁଛନ୍ତି ଦିବସ। ଆଉ ଦର ଦୀର୍ଘ ଯେତେବେଳେ ଆସିଯିବ ଦିନ, ଦର ଦୀର୍ଘ ହିଁ ଆସିଗଲେ କ'ଣ ହେଇଯିବ? ଦିନ, ଦିନ ମାନେ ଦରିଦ୍ର, ଗରିବ, ଦରିଦ୍ର, ଏଇଟା ହେଇଯିବ ଦରିଦ୍ର। ବୁଝିହେଉଛି? ଦିନ ହେଉଛି କ'ଣ? ଏଇ ଦିନର ଅର୍ଥ କ'ଣ? ଦିବସ। ଦେଖିବା 33 ନମ୍ବର। ଦିବସ, ଅପସନ୍ ଖ ହେଇଯାଅ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଲକ୍ଷ୍ୟ କର, ଯୋଗ କରିବାକୁ ଦେଇଛି। ଲକ୍ଷ୍ୟ କର, କ ଖ ଆମକୁ ଯୋଗ କରିବାକୁ ଦେଇଛି। ଲକ୍ଷ୍ୟ କର କେଉଁଠି ଅଛି? ଅନିଳ। ଅନିଳ ମାନେ କ'ଣ? ଅନିଳ, ଅନିଳ ମାନେ ଲକ୍ଷ୍ୟ କରିବ ପ୍ରତିଶବ୍ଦର ପବନ। ପବନର ପ୍ରତିଶବ୍ଦ ହେଉଛି ଅନିଳ। ଚରିତ, ରାମଚରିତ ମାନସ, ଚରିତ ଜାଣିଛ? ରାମଚରିତ ମାନେ ରାମଙ୍କ କଥା ଶୁଣିବାକୁ ଯାଆନ୍ତି। ଆଚ୍ଛା, ଚରିତ ହେଲା କଥା। ଆଚ୍ଛା, ପୂତ, ପୂତ ଯେଉଁ ବନ୍ଦାଣ ହୁଏ, ପୂତ ମାନେ କ'ଣ? ପବିତ୍ର। ପୂତ ମାନେ କ'ଣ? ପବିତ୍ର। ପୂତ ହେଉଛି ପବିତ୍ର। ଆଚ୍ଛା, ପରିଚ୍ଛେଦ, ପରିଚ୍ଛେଦ ମାନେ ପୋଷାକ ପରିଚ୍ଛେଦ ତ, ପରିଚ୍ଛେଦ ତ ଜଣାପଡ଼ିଯାଉଛି। ତେଣୁ ଅପସନ୍ ଏଇଠି ଲକ୍ଷ୍ୟ କରିବ, ଲକ୍ଷ୍ୟ କରିବ କେଉଁଠି? 1 ନମ୍ବରଟା 2। ଆଚ୍ଛା, ଆଉ ତ ସବୁ କଟିଯାଇଛି ଆଉ, ତେଣୁ କ ହେଇଯାଅ ରାଇଟ୍ ଆନ୍ସର୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରତିକ୍ଷଣର ଉପଯୁକ୍ତ ଶବ୍ଦ ବାଛ। ପ୍ରତିକ୍ଷଣ କ'ଣ ହେବ? ପ୍ରତିକ୍ଷଣ, ପ୍ରଶିକ୍ଷଣ। ପ୍ରତିକ୍ଷଣ, ପ୍ରଶିକ୍ଷଣ, ଅନୁକ୍ଷଣର ସ୍ପେଲିଂ ଭୁଲ, ଅନ୍ୟକ୍ଷଣ ନୁହେଁ, ଅନୁକ୍ଷଣ, ଅନୁକ୍ଷଣ, ପ୍ରତିକ୍ଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 36 ନମ୍ବର ଅଛି, ସଂଶୋଧିତ ଶବ୍ଦ ବାଛ। ପୁଣି ସେଇ ଠିକ୍ ଭୁଲ ଶୁଦ୍ଧ ଶବ୍ଦ ବାଛିବ। ସଂଶୋଧିତ ଶବ୍ଦ କ'ଣ? ଶ୍ରେଷ୍ଠ, ଶ୍ରେଷ୍ଠ, ଏଇଟା ତ କନଫ୍ୟୁଜ୍ ବି ହେବାର ନାହିଁ। ଶ୍ରେଷ୍ଠ, ଶ୍ରେଷ୍ଠ, ଶ୍ରେଷ୍ଠ ଅଛି, ଶ୍ରେଷ୍ଠ ଏଇଟା ନା, ଶ୍ରେଷ୍ଠ, ଶ୍ରେଷ୍ଠ ଅଛି, ଶ୍ରେଷ୍ଠ ନୁହେଁ। 36 କ'ଣ ହେଇଯିବ ଆମର? ଅପସନ୍ ନମ୍ବର କ ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ, ଶ୍ରେଷ୍ଠ। ଶ୍ରେଷ୍ଠ ନୁହେଁ, ଶ୍ରେଷ୍ଠ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବ କ'ଣ? ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ ଦେଖ, ଐଶ୍ୱର୍ଯ୍ୟ ନା ରେପ୍ ପଡ଼ିବ? ଐଶ୍ୱର୍ଯ୍ୟରେ ଆମର ଜର ରେପ୍ ପଡ଼ିଯାଏ, ହେଲା, ଜରେ ରେପ୍ ପଡ଼ିଯାଏ। ତେଣୁ ଐଶ୍ୱର୍ଯ୍ୟ, ଏଇ ଐଶ୍ୱର୍ଯ୍ୟଟା ଆମର ଠିକ୍ ଅଛି। ଭଲରେ ସବୁ ବାକି ସବୁକୁ ଦେଖ, ଯେମିତିକି ବାକି ସବୁରେ କନଫ୍ୟୁଜ୍ ହେବାର ନାହିଁ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ସତ୍କାର। ସତ୍କାର କ'ଣ ଆସିଛି ଦେଖ। ସତ୍କାର କ'ଣ? ସତ୍କାର, ସତ୍କାର ତାଲବେଶ ତ ଜମା ନୁହେଁ ଏଠି। ରେପ୍ କ'ଣ କରିବ? ସତ୍କାର ଏମିତି ନୁହେଁ, ସତ୍କାର ଏଇଟା ହେଉଛି ଅପସନ୍ କ ହେଇଯାଅ ରାଇଟ୍ ଆନ୍ସର୍, ସତ୍କାର ହେଲା। ତାପରେ ଲକ୍ଷ୍ୟ କର, ଅକର୍ମଣ୍ୟକୁ ଲକ୍ଷ୍ୟ କର। ଅକର୍ମଣ୍ୟ, ଅକର୍ମଣ୍ୟ କ'ଣ? ଅକର୍ମଣ୍ୟ, ଅକର୍ମଣ୍ୟ, ଅକର୍ମଣ୍ୟ ଇଏ ତ ନୁହେଁ, ଅକର୍ମଣ୍ୟ ଜେଫ୍ ନୁହେଁ, ଏଠି ବି ନୁହେଁ, ରେଫ୍ କୌଣସି ନାହିଁ। ରେଫ୍ଟା ହେଉଛି ଆପଣମାନଙ୍କର ମରେ ଆସିଯିବ। ଅପସନ୍ କ ହେଇଯାଅ ରାଇଟ୍ ଆନ୍ସର୍, 39, ଅକର୍ମଣ୍ୟ। ତାପରେ ଲକ୍ଷ୍ୟ କର ଗିରୀଶ। ଗିରୀଶକୁ, ଗିରୀଶ କ'ଣ ଆସିବ? ଗିରୀଶ ଆସିବ କ'ଣ ନା ଗିରୀଶ, ଗିରୀଶର ମନେ ରଖିଥିବ ଗୋଟେ ହର୍ଷେଇ ଗିରୀଶ ବାର ବାର ଏକ୍ଜାମ୍ରେ ପଡ଼ୁଛି। ଗିରୀଶ ବାର ବାର ଏକ୍ଜାମ୍ରେ ପଡ଼ୁଛି। ଗିରୀଶ, ଗରେ ହର୍ଷେଇ ଗି, ରରେ ଦୀର୍ଘ ରି, ତାଲବେଶ ସ, ଗିରୀଶ। ଏଇଟା ହେଉଛି ଅପସନ୍ ଖ ହେଇଯାଅ ରାଇଟ୍ ଆନ୍ସର୍। ବୁଝିହେଉଛି? ତାପରେ ଦେଖ ପ୍ରତିଶବ୍ଦ। ପ୍ରତିଶବ୍ଦ ଆସିଛି ପିକ। ପିକ ଶବ୍ଦର ପ୍ରତିଶବ୍ଦ ଲେଖ। ପିକ କ'ଣ? ପିକର ପ୍ରତିଶବ୍ଦ କ'ଣ କୁହ? କାଉ, କୁଇଲି, ଚଢ଼େଇ ନା କୁକୁଡ଼ା? ପିକର ପ୍ରତିଶବ୍ଦ କ'ଣ କୁହ? ପିକ ମାନେ କ'ଣ? ପିକ ହେଉଛି କୋଇଲି। ବୁଝିହେଉଛି?
ପିକର ପ୍ରତିଶବ୍ଦ କୋଇଲି। ପ୍ରିଭିୟସ୍ କ୍ଲାସ୍ରେ ମୁଁ ପ୍ରତିଶବ୍ଦର ଗୋଟେ କ୍ଲାସ୍ ନେଇଥିଲି, ତାକୁ ଭଲ ଭାବେ ଲକ୍ଷ୍ୟ କରିଥିବ। ସେଠି ମୁଁ କହିଛି ପିକର ପ୍ରତିଶବ୍ଦ କ'ଣ। କୋଇଲି କହିଛି। କୋଇଲିର ଆଉ କ'ଣ କ'ଣ କହିଛି? କୋଇଲିର ବନପ୍ରିୟ ହେବ, କଳକଣ୍ଠ ହେବ, ପରପୃଷ୍ଠ ହେବ। ବୁଝିହେଲା? ପିକର ହେଇଯିବ। ତାପରେ ଆମେ ପଢ଼ିବା କାଉ। କାଉ ଯଦି କହିବା, କାଉର କ'ଣ କ'ଣ ଆସିଯିବ? କାଉର ଆପଣଙ୍କର କାକ ଆସିଯିବ, ବାୟସ ଆସିଯିବ, ଏକାକ୍ଷ ଆସିଯିବ। ତାପରେ ଆପଣଙ୍କର କ'ଣ ଆସିଯିବ? ଚଢ଼େଇ। ଚଢ଼େଇରେ କ'ଣ ଆସିଯିବ? ଖଗ, ଖେଚର, ବିହଗ, ବିହଙ୍ଗ, ସବୁ ଚଢ଼େଇର ପ୍ରତିଶବ୍ଦ ଆସିଯିବ। ବୁଝିହେଉଛି? ତାହେଲେ ଏ କ୍ୱେଶ୍ଚନ୍ ପାଇଁ ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପିକର କୋଇଲି। ତାପରେ ଦେଖ କେଶ। କେଶର ପ୍ରତିଶବ୍ଦ କ'ଣ? କେଶ, କେଶଟା ହେଉଛି ଆପଣଙ୍କର ଚିକୁର। କେଶର ପ୍ରତିଶବ୍ଦ କ'ଣ ଆସିଯିବ? କେଶ ହେଉଛି ଚୁଟି ବା ଚିକୁର। ବୁଝିହେଲା? ତାପରେ ଆସିଯିବ ତରୁ। ତରୁ କ'ଣ? ତରୁର ତ ବହୁତ ସାରା ପ୍ରତିଶବ୍ଦ ଅଛି। ତରୁର ବହୁତ ସାରା ପ୍ରତିଶବ୍ଦ ଅଛି। କ'ଣ ନା ପାଦପ, ବୃକ୍ଷ, ଦ୍ରୁମ। ଆଉ କ'ଣ? ପାଦପ, ବୃକ୍ଷ, ଦ୍ରୁମ, ଏସବୁ ହେଉଛି ତରୁ। ଗଛ, ଏସବୁ ହେଉଛି ଆପଣଙ୍କର କ'ଣ? ତରୁର ପ୍ରତିଶବ୍ଦ ଆସିବ। ତରୁ ତ ତେଣୁ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ତରୁର ହେଉଛି ବୃକ୍ଷ, ପାଦପ, ଦ୍ରୁମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଳଦର ପ୍ରତିଶବ୍ଦ ଲେଖ। ଜଳଦ। ଜଳଦ କ'ଣ? ମେଘ। ମେଘ ହେଉଛି ଜଳଦ। ଜଳଦ ହେଉଛି କ'ଣ ନା ମେଘ। ମେଘର ଆହୁରି କ'ଣ ପ୍ରତିଶବ୍ଦ କହୁଛି? ବଳାହକ କହିଛି, ମେଘ କହିଛି, ନିରଦ କହିଛି, ଜଳଧାର କହିଛି। ତେଣୁ ଜଳଦର ମେନ୍ ପ୍ରତିଶବ୍ଦ ଏଇଠି ଦେଖ ବଳାହକ ଅଛି। ବଳାହକ ଏଇ ଯାହା ରାଇଟ୍ ଆନ୍ସର୍ ହେବ। ବଳାହକ ଜଳଦର ପ୍ରତିଶବ୍ଦ ହେଇଯିବ। ତାପରେ ଆସିଲା କ'ଣ? ସରିତ। ସରିତ ଶବ୍ଦର ପ୍ରତିଶବ୍ଦ ଲେଖ। ମାନେ କ'ଣ? ନଦୀ। ନଦୀକୁ ଆମେ ସରିତ କହିବା, ହେଲା। ସରିତ କ'ଣ କହିବା ନା ନଦୀକୁ ଆମେ ସରିତ ବୋଲି କହିବା, ହେଲା। ସରିତ ପୁଷ୍କରିଣୀ ନୁହେଁ। ଆଚ୍ଛା, ନଦୀର ଆଉ କ'ଣ ନା ତଟିନୀ ହେବ। ସରିତ ହେଉଛି କ'ଣ ହେଇଯିବ ନା ତଟିନୀ ହେଇଯିବ, ତରଙ୍ଗିନୀ ହେଇଯିବ, ଆଉ ପୟସ୍ୱିନୀ ହେଇଯିବ, ନିମ୍ନଗ୍ନା ହେଇଯିବ। ଏସବୁ ଆପଣଙ୍କର ନଦୀ ବା ସରିତର ପ୍ରତିଶବ୍ଦ ହେଇଯିବ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ ସ୍ତମ୍ଭ, ଖ ସ୍ତମ୍ଭ ଯୋଡ଼। ଆସିଯିବ ଈଷତ୍। ଈଷତ୍ ମାନେ କ'ଣ ଆସିଯିବ ଆପଣଙ୍କର? ଈଷତ୍ ଆସିଯିବ ଆପଣଙ୍କର ପ୍ରଭୂତ। ଈଷତର ମାନେ ହେଉଛି ପ୍ରଭୂତ। ଠିକ୍ ଅଛି। ତ ଇହା ହେଉଛି କ'ଣ? ଇହା ମାନେ ଅନିହା। ଇହା ଅନିହା, ଈଷତ୍ ପ୍ରଭୂତ, ଇହା ଅନିହା। ଉହ୍ୟ ହେଉଛି ବ୍ୟକ୍ତ। ଉହ୍ୟ ହେଉଛି ବ୍ୟକ୍ତ। ଋତ ରତ ହେଉଛି ଅନୃତ। ତ ବିପରୀତ ରକ୍ତ ହେଉଛି ଅନୃତ। ଏ ତ ସବୁ ଏମିତି ଦେଇଦେଇଛି। ତେଣୁ କ'ଣ ଅଛି? ସିରିଏଲି ଅଛି, 1, 2, 3, 4। ଆଚ୍ଛା, ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ। ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଧ। ଅଧର ବିପରୀତ ଶବ୍ଦ କୁହ। ଅଧର ବିପରୀତ ଶବ୍ଦ କୁହ। ଅଧ, ଅଧ କ'ଣ? ଅର୍ଦ୍ଧ, ଅର୍ଥ। ଅର୍ଥ କ'ଣ? ଅନର୍ଥ, ଅନର୍ଦ୍ଧ। ଅଧ ଅନର୍ଦ୍ଧ ନୁହେଁ, ଅଧର ହେଉଛି ଉର୍ଦ୍ଧ୍ୱ। ଅର୍ଦ୍ଧ ହେଉଛି ତଳକୁ, ଉର୍ଦ୍ଧ୍ୱ ହେଉଛି ଉପରକୁ। ବୁଝିହେଉଛି? ତାପରେ ଆସ୍ତିକର ଶବ୍ଦର ବିପରୀତ କ'ଣ କୁହ? ନାସ୍ତିକ, ଅନାସ୍ତିକ, ଅସ୍ତିକ ନା ଆସ୍ତିକ? ଆସ୍ତିକ ଶବ୍ଦର ବିପରୀତ ହେଉଛି କ'ଣ? ଆସ୍ତିକ ଆଉ ନାସ୍ତିକ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଅନୁଦାରର ବିପରୀତ ଲେଖ। ଅନୁଦାର, ଅନୁଦାରର କ'ଣ ବିପରୀତ? ନୁଦାର। ଅନୁଦାରର ନୁଦାର କ'ଣ? ନା ନୁଦାର ନୁହେଁ, ହତାଦାର ନୁହେଁ, ଅହତାଦାର ନୁହେଁ, ଅନୁଦାର ଉଦାର। ତାପରେ କ'ଣ ଅଛି? ଆହୁତ। ଆହୁତ ଶବ୍ଦର ବିପରୀତ ଲେଖ। ଅନାହୁତ ନା ଅତିଆହୁତ, ଆଦୃତ ନା ଅନାହତ? ଆହୁତ ଶବ୍ଦର ବିପରୀତ କୁହ। ଆହୁତ ଶବ୍ଦର ବିପରୀତ ଆହୁତ, ଅନାହୁତ। ଅନାହୁତ ସ୍ପେଲିଂ ନା ଆଉ କେଉଁଠି ଠିକ୍ ନାହିଁ। ଅନାହୁତ, ଅପସନ୍ କ ହେଇଯାଅ ରାଇଟ୍ ଆନ୍ସର୍। ହେଲା, ଆହୁତ, ଅନାହୁତ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ନା ପିଲାଟି କଇଁ କଇଁ ହୋଇ କାନ୍ଦୁଛି। ଆଚ୍ଛା, ପିଲାଟି କଇଁ କଇଁ କାନ୍ଦୁଛି, କଇଁ କଇଁ ଦେଇଛି। ରେଖାଙ୍କିତ ଶବ୍ଦର ବିଶେଷଣ କ'ଣ ଅଟେ? କେଉଁ ବିଶେଷଣ ଅଟେ? ଯେଉଁ କଇଁ କଇଁ ହେଉଛି, ଏଇଟା କେଉଁ ବିଶେଷଣ ଅଛି? ଅବ୍ୟୟ ବିଶେଷଣ, କ୍ରିୟା ବିଶେଷଣ, ସର୍ବନାମିକ ବିଶେଷଣ ନା ତୁଳନାତ୍ମକ ବିଶେଷଣ? କୁହ, କେଉଁ କଇଁ କଇଁଟା କେଉଁ ବିଶେଷଣ ହେବ? କଇଁ କଇଁଟା ହେଇଯିବ ଆପଣମାନଙ୍କର କ'ଣ ନା କ୍ରିୟା ବିଶେଷଣ ହେଇଯିବ। କଇଁ କଇଁଟା କ୍ରିୟା ବିଶେଷଣ ହେଇଯିବ। ଆଚ୍ଛା, କ୍ରିୟା ବିଶେଷଣ କାହାକୁ କୁହାଯାଏ ପୁଣି କହିବା, ଭୁଲି ଯାଇଥିବ, ପଢ଼ା ହେଇଥିଲା କିନ୍ତୁ ଭୁଲି ଯାଇଥିବ। କ'ଣ ନା ଯଦି ଗୋଟିଏ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରୁଛି, ତାହେଲେ ଆମେ ତାକୁ କ'ଣ କହିବା? କ୍ରିୟା ବିଶେଷଣ କରେ। କ୍ରିୟାପଦକୁ ଯିଏ ବିଶେଷିତ କରୁଛି, ତାହାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ ବୋଲି କହିବା। କାନ୍ଦୁଚିଟା ହେଉଛି ଆମର କ୍ରିୟାପଦ। କେମିତି କାନ୍ଦୁଛି? କଇଁ କଇଁ ହେଇ କାନ୍ଦୁଛି। କ୍ରିୟାପଦକୁ ବିଶେଷିତ କରୁଛି, ସେଇଥିପାଇଁ ହେଉଛି ଏଇଟା ଆମର କ'ଣ କ୍ରିୟା ବିଶେଷଣ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଚଳନ୍ତା ଶଗଡ଼ରେ ହାତ ଦିଅ ନାହିଁ ରେଖାଙ୍କିତ ପଦରେ କେଉଁ ବିଶେଷଣ ଅଟେ? ଭଲ ଭାବେ ଲକ୍ଷ୍ୟ କର, ମୁଁ ଯେତେବେଳେ ବିଶେଷଣ ପଢ଼େଇଛି, ଏସବୁକୁ ବାର ବାର ଭଲରେ ଏକ୍ସପ୍ଲାନେସନ୍ କରିକି ପଢ଼େଇଛି। ଚଳନ୍ତା ଶଗଡ଼ରେ ହାତ ଦିଅ ନାହିଁ କେଉଁ ପ୍ରକାର ବିଶେଷଣ ହେବ? ତୁଳନାତ୍ମକ, ଅବ୍ୟୟ ବିଶେଷଣ, କ୍ରିୟାବାଚକ ବିଶେଷଣ ନା ସର୍ବନାମିକ ବିଶେଷଣ? କୁହ, ଚଳନ୍ତା ଶଗଡ଼ରେ ହାତ ଦିଅ ନାହିଁ କ'ଣ ହେଇଯିବ? ଚଳନ୍ତା ଶଗଡ଼ରେ ହାତ ଦିଅ ନାହିଁ ଆମର କ'ଣ ହେଇଯିବ? ତୁଳନାତ୍ମକ କ'ଣ ଆସୁଛି? କିଛି ନାହିଁ। ସାର୍ବନାମିକ ନୁହେଁ। ଏଇଠି ଆସିଯିବ ଅବ୍ୟୟ ବି ନୁହେଁ। ଏଇଠି ଆସିଯିବ ଆପଣଙ୍କର କ୍ରିୟାବାଚକ।
ବିଶେଷଣ ବା କ୍ରିୟାଜ ବିଶେଷଣ। ବାର ବାର କୁହାହେଇଛି, ଏଇଟା ହେଉଛି କ୍ରିୟାବାଚକ ବିଶେଷଣ ବା କ୍ରିୟାଜ ବିଶେଷଣ। ଚଳନ୍ତା, ଉଡ଼ନ୍ତା, ଫୁଟନ୍ତା, ଜଳନ୍ତା, ଏସବୁ ଆପଣମାନଙ୍କର କ୍ରିୟାଜ ବିଶେଷଣ ହେଇଯିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କର। ଏ ବର୍ଷ ପ୍ରଚୁର ଲାଭ ହୋଇଥିଲା। ଏ ବର୍ଷ ପ୍ରଚୁର ଲାଭ ହୋଇଥିଲା। ପ୍ରଚୁର ଲାଭ ହୋଇଥିଲା କ'ଣ ପରିମାଣବାଚକ ନା ପ୍ରଚୁରଟା କ'ଣ ପରିମାଣ ନା ସଂଖ୍ୟା ନା କ୍ରିୟା ନା ତୁଳନାତ୍ମକ? ପ୍ରଚୁର ପରା ଦେଇଛି, ପ୍ରଚୁର ଅଧିକ କ'ଣ ସଂଖ୍ୟା ଦେଇଛି କି? ସଂଖ୍ୟା ତ ଦେଇନି। ଆଉ ପ୍ରଚୁର ହେଇଗଲେ ଆମର ପରିମାଣବାଚକ ହେଇଯିବ। ଆଉ କ'ଣ? ପ୍ରଚୁର ହେଇଗଲେ ଆମର ପରିମାଣବାଚକ ହେଇଯିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ବସିବା ଠାରୁ କାଶିବା ଭଲ। ଏଇ ଯେଉଁ କାଶିବାଟା ଦେଇଛି, ବସିବା ଠାରୁ କାଶିବା ଭଲ, ଏ ଯେଉଁ କାଶିବାଟା ଦେଇଛି, ଏଇଟା କେଉଁ ପ୍ରକାର ବିଶେଷ୍ୟ କୁହ? କାଶିବାଟା କ'ଣ? କାଶିବାଟା କ'ଣ ଗୁଣ? କାଶିବାଟା କ'ଣ ଗୋଟେ ଗୁଣ କି ନା ବସ୍ତୁ? କାଶିବା ଗୋଟେ ବସ୍ତୁ କି ନା ସଂଖ୍ୟା ନା? କାଶିବାଟା ହେଉଛି ଗୋଟେ କ'ଣ? କାଶିବା, ହସିବା, ଖେଳିବା, ପଢ଼ିବା, ନାଚିବା, ଗାଇବା, ଏସବୁ ହେଉଛି ଆପଣମାନଙ୍କର କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଏଇଟା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ। କାଲି ତୁମେ ସଅଳ ଆସିବ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ ଚିହ୍ନ? କାଲି ତୁମେ ସଅଳ ଆସିବ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ ଚିହ୍ନ? ସଅଳଟା କ'ଣ, କେଉଁ ପ୍ରକାର ବିଶେଷଣ ହେଇଯିବ କୁହ? କ୍ରିୟା, ସଂଖ୍ୟା, ଗୁଣ ନା ଅବସ୍ଥା? କୁହ, ସଅଳଟା କେଉଁ ପ୍ରକାର ବିଶେଷଣ ହେଇଯିବ? ସଅଳଟା ଆପଣମାନଙ୍କର ହେଇଯିବ ସଂଖ୍ୟା। କ'ଣ ସଂଖ୍ୟା କ'ଣ? ସଅଳଟାକୁ ବି ଅବସ୍ଥା କହିବେନି କି ସଅଳଟାକୁ ବି ଗୁଣ କହିବେନି। ସଅଳଟାକୁ ହେଇଯିବ ଗୋଟେ କ'ଣ କ୍ରିୟା ବିଶେଷଣ ହେଇଯିବ। କ୍ରିୟା ବିଶେଷଣ କ'ଣ? କ୍ରିୟାପଦକୁ ବିଶେଷିତ କରୁଛି। ଆସିବ ଯେଉଁ ତମେ ଶୀଘ୍ର ଟିକେ ଆସିବ, ସଅଳ ଆସିବ, ସେଇଟା କ'ଣ ହେଉଛି ନା କ୍ରିୟାପଦକୁ ବିଶେଷିତ କରୁଛି। ତେଣୁ ଏଇଟା ହେଇଯିବ ଆମର କ୍ରିୟା ବିଶେଷଣ। ଦେଖ, ଖୁବ୍ ଜୋରରେ ପବନ ବହୁଛି। ମୁଁ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି କି ଖୁବ୍ ଜୋରରେ ପବନ ବହୁଛି, ପବନ ବହୁଛି ଗୋଟେ କ୍ରିୟାପଦ ହେଇଯିବ। ସେ ଯେଉଁ ଖୁବ୍ ଖୁବ୍ ଜୋରରେ ଯେଉଁ ବହୁଛି, ସେଇଟା ହେଇଯିବ ଆମର ବିଶେଷଣ ପଦ କି ଖୁବ୍ ସେଇ ଟାଇପ୍ର। କାଲି ଆପଣ ସଅଳ ଆସିବ, ଆସିବ କ୍ରିୟାପଦକୁ କ'ଣ କରୁଛି? ସଅଳଟା କ'ଣ କରୁଛି ନା ବିଶେଷଣ କରୁଛି, ବିଶେଷଣ। ତେଣୁ ଏଇଟା କିଛି ହେଇଯିବ, କ୍ରିୟାପଦକୁ ବିଶେଷଣ କରୁଛି, କ୍ରିୟା ବିଶେଷଣ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବ। ମିନତି ଗୀତ ଗାଇଲା ଉକ୍ତ କେଉଁ କାଳର ପରିଚୟ ମିଳେ? ମିନତି ଗୀତ ଗାଇଲା। ଆଚ୍ଛା, ମିନତି ଗୀତ ଗାଇଲା, ମିନତି ଗୀତ ଗାଇଲା, ଏଇଟା କ'ଣ ହେଇଯିବ? ବର୍ତ୍ତମାନ ନା ସାଧାରଣ ଅତୀତ ନା ଭବିଷ୍ୟତ ନା ସାଧାରଣ ବର୍ତ୍ତମାନ? କ'ଣ ହେଇଯିବ ଏଇଟା ନିଜେ ଲକ୍ଷ୍ୟ କର। ମିନତି ଯେଉଁ ଗୀତ ଗାଉଛି, କ'ଣ ହେଇଛି? ବର୍ତ୍ତମାନ ଗାଉଛି କି? ମିନତି ଗୀତ ଗାଇଲା ଦେଇଛି ମାନେ କ'ଣ? ଅତୀତ କାଳ ଅଲରେଡ଼ି ସରିଯାଇଛି। ତେଣୁ ବର୍ତ୍ତମାନ ଭବିଷ୍ୟତ ତ ଆମେ ଏମିତି କାଟିଦେବା। ଆଉ ବାକି ରହିଲା କ'ଣ? ସାଧାରଣ ଅତୀତ ନା ସାଧାରଣ ବର୍ତ୍ତମାନ? ମିନତି ଯେଉଁ ଗୀତ ଗାଇଲା, ଆଉ ରହିଲା ସାଧାରଣ ଅତୀତ ନା ସାଧାରଣ ବର୍ତ୍ତମାନ, କେଉଁଟା ରହିବ? ସାଧାରଣ ବର୍ତ୍ତମାନ କ'ଣ? ବର୍ତ୍ତମାନ ତ ନାହିଁ, ଗାଇ ତ ସାରିଲାଣି ନା ଅଲରେଡ଼ି। ତେଣୁ କ'ଣ ହେଇଯିବ ଆମର? ସାଧାରଣ ଅତୀତ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଶୀତଳ ପବନ ବହୁଛି। ଶୀତଳ ପବନ ବହୁଛି। ଆଚ୍ଛା, ଏଇଟା କ'ଣ? ବହୁ ଅଛି। ଦେଖ, ବହୁ ଅଛି ମାନେ କ'ଣ ହେଉଛି? କାର୍ଯ୍ୟଟା ଏବେ ବି ହେଉଛି। ବର୍ତ୍ତମାନ, ଅତୀତ, ଅତୀତ ନୁହେଁ, ଅତୀତ ଆଗେ କାଟିବା, ଅସମ୍ପୂର୍ଣ୍ଣ ଅତୀତ ଏଇଟାକୁ ବି କାଟିବା। ଆଉ ବାକି ରହିଲା ଯେଉଁ ବହୁ ଅଛି, ବର୍ତ୍ତମାନ ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଏଇ ଦୁଇଟା ଭିତରେ ଆପଣମାନଙ୍କର କନଫ୍ୟୁଜ୍ ରହିବ। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ବର୍ତ୍ତମାନ କରିବନି, ଏଇଟା ଅସମ୍ପୂର୍ଣ୍ଣ ବର୍ତ୍ତମାନ କରିବ। କାହିଁକି ନା ସେ ଦେଇଛି ବହୁ ଅଛି ପରା, ଏବେ ବି ବହୁଛି, କାର୍ଯ୍ୟଟା ସମ୍ପୂର୍ଣ୍ଣ ରୂପେ ସରିନାହିଁ, ପୁରା ସରିକି ସମାପ୍ତ ହେଇନାହିଁ। ହେଲା, ତାହେଲେ କ'ଣ ହେଇଯିବ ଏଇଟା? ବର୍ତ୍ତମାନ ବି ବହୁଛି ଆଉ ଏଇ କାମଟା ସରିନି, ସେଥିପାଇଁ ହେଇଯିବ ଅସମ୍ପୂର୍ଣ୍ଣ ବର୍ତ୍ତମାନ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଉଛି, ଏବେ ସେମାନେ ପହଞ୍ଚିବେ। ଏବେ ସେମାନେ ପହଞ୍ଚିବେ। ଏବେ ସେମାନେ ପହଞ୍ଚିବେ କେଉଁ କାଳ? ଦେଖ, ଅସମ୍ପୂର୍ଣ୍ଣ ଭବିଷ୍ୟତ, ସାଧାରଣ ଭବିଷ୍ୟତ, ସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ଅତୀତ। ଆଗେ ଏଇଟାକୁ କାଟିବା, ଅତୀତର ପ୍ରଶ୍ନ ଉଠୁନି। ଏବେ ସେମାନେ ପହଞ୍ଚିବେ। ଆଚ୍ଛା, ପହଞ୍ଚିବେଟା ଯେଉଁ ଆସିବ, ଆପଣଙ୍କର କ'ଣ ଆସିଯିବ? ପହଞ୍ଚିବେଟା ଆପଣମାନଙ୍କର କ'ଣ ଆସିଯିବ? ଅସମ୍ପୂର୍ଣ୍ଣ ଭବିଷ୍ୟତ ନୁହେଁ ଏଇଟା, ସେ ନୁହେଁ କି ଗୋଟେ କିଛି ପହଞ୍ଚିବେ ତ କଥା କହୁଛି। ଏଇଟା ଜଷ୍ଟ ଆପଣ କ'ଣ ହେଇଯିବ ନା ସାଧାରଣ ଭବିଷ୍ୟତ ହେଇଯିବ, ଗୋଟେ ଭବିଷ୍ୟତ କାଳ। ଏବେ ସେମାନେ ପହଞ୍ଚିବେ ଗୋଟେ ଭବିଷ୍ୟତ କାଳରେ କୁହାହେଉଛି, ତେଣୁ ଏଇଠି ହେଇଯିବ ସାଧାରଣ ଭବିଷ୍ୟତ। ତାପରେ 59 କ୍ୱେଶ୍ଚନ୍ ଦେଖିବା। ଦେଉଳ ଖୋଲିଥିବ କାଳର ପରିଚୟ ଦିଅ। ଦେଉଳ ଖୋଲିଥିବ। ଆଚ୍ଛା, ଦେଉଳ ଖୋଲିଥିବ, ଖୋଲିଥିବ ଦେଉଳ, ତେଣୁ କାଳର ପରିଚୟ ଦିଅ। କ'ଣ ହେବ? ସମ୍ପନ୍ନ ଭବିଷ୍ୟତ, ଅସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ଅତୀତ ନା ଅସମ୍ପନ୍ନ ଅତୀତ? କ'ଣ ହେଇଯିବ? ଏଇଟା ହେଇଯିବ ଆପଣମାନଙ୍କର ଅତୀତ ନୁହେଁ, ଖୋଲିଥିବ ପରା ଦେଇଛି, ଏଇଟା ତ ଅତୀତ ଦୁଇଟା କାଟିଦିଅ। ଆଉ ତାପରେ ରହିବ ସମ୍ପନ୍ନ ଭବିଷ୍ୟତ ଆଉ ଅସମ୍ପନ୍ନ ଭବିଷ୍ୟତ। ଏଇଟା କ'ଣ ହେଇଯିବ? ଏଇଟା ସମ୍ପନ୍ନ ଭବିଷ୍ୟତ ହେଇଯିବ। କାହିଁକି ନା ଦେଉଳ ଖୋଲିବାର ଟାଇମ୍ ଅଲରେଡ଼ି ଗଲାଣି, ମାନେ ଦେଉଳ ଅଲରେଡ଼ି ତାର ଖୋଲିବା ଟାଇମ୍ ହେଇଥିବ ଆଉ ସେ ଖୋଲି ସାରିଥିବ। ତେଣୁ ଏଇଟା ସମ୍ପୂର୍ଣ୍ଣ, ଏଇଟା ଭବିଷ୍ୟତ କାଳରେ କୁହାହେଇଛି, କିନ୍ତୁ ସେଇଟା ସରିଯାଇଛି, ଖୋଲି ସାରିଥିବ ମାନେ ସମ୍ପନ୍ନ ଭବିଷ୍ୟତ। ତାପରେ କ୍ୱେଶ୍ଚନ୍ ଦେଇଛି, ଲକ୍ଷ୍ୟ କର। ଜହ୍ନର ଆଲୋକ ଶୀତଳ ଅଟେ। ଜହ୍ନର ଆଲୋକ ଶୀତଳ ଅଟେ, କ'ଣ ହେବ? ସାଧାରଣ କ'ଣ? ସାଧାରଣ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ ଆଉ ସାଧାରଣ ଅତୀତ। କ'ଣ ହେବ? ଜହ୍ନର ଆଲୋକ ଶୀତଳ ଅଟେ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ସାଧାରଣ ବର୍ତ୍ତମାନ। ଚିରନ୍ତନ ସତ୍ୟ, ଜହ୍ନର ଆଲୋକ ଶୀତଳ ଅଟେ, ଏଇଟା ହେଉଛି ବର୍ତ୍ତମାନ ସାଧାରଣ ବର୍ତ୍ତମାନ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ସଂସ୍କୃତ ଧାତୁକୁ କେଉଁ ଧାତୁ କୁହନ୍ତି? ସଂସ୍କୃତ ଧାତୁକୁ କେଉଁ ଧାତୁ କୁହନ୍ତି? ଏର ନେକ୍ସଟ କ୍ୱେଶ୍ଚନ୍ ଆସିଯିବ। ଏଟା ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ ନା କ'ଣ ଅଛି ସବୁ ଅପସନ୍ରେ। ସଂସ୍କୃତ ଧାତୁକୁ ଆମର ତତ୍ସମ କହିବା, ହେଲା। ସଂସ୍କୃତ ଧାତୁକୁ ତଦ୍ଭବ ମାରିଦେଲି, ସରି। ସଂସ୍କୃତ ଧାତୁକୁ ଆମର କ'ଣ କହିବା ନା ତତ୍ସମ କହିବା, ହେଲା। ତତ୍ସମ, ତତ୍ସମ ନୁହେଁ ତଦ୍ଭବ, ତତ୍ସମ କହିବା, ହେଲା। ଦେଖନ୍ତୁ, ଏଇଟା ଥିଲା ଆଜିର ଆମର ଲାଷ୍ଟ କ୍ୱେଶ୍ଚନ୍। ଏଇଠି ଆମେ ପାଖାପାଖି 50ରୁ ଅଧିକା କ୍ୱେଶ୍ଚନ୍ କରିଛନ୍ତି, ପୁରା ଏକ୍ସପ୍ଲାନେସନ୍ ସହିତ କରିଛନ୍ତି। ଆପଣମାନଙ୍କୁ ଯଦି ଏମିତି କ୍ଲାସ୍ ଦରକାର, କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ନେଇ ଆସିବା ୱିଥ୍ ଏକ୍ସପ୍ଲାନେସନ୍। ଆଜି ପାଇଁ ରହୁଛି, ନମସ୍କାର।